ଦେଖନ୍ତୁ, ପୁରା କେମିତି ସିଝି ଯାଇଛି। ଦେଖନ୍ତୁ, କେତେ ଜବରଦସ୍ତ ବନୁଛି। ହାଇ, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଆଜି ଗୋଟେ ମଟନ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ମଟନ ଦଲିମ। ଚାଲନ୍ତୁ, କ'ଣ କ'ଣ ଦରକାର ଅଛି, କେଉଁ ପ୍ରକ୍ରିୟାରେ କରିବେ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
ଗୋଟେ ରାତି ପୂର୍ବରୁ ଗହମକୁ ଗୋଟେ କପ୍ ଭେଦେଇକି ରଖିବେ। ଏ କ୍ଲିପ୍ଟା ହେଉଛି ଗୋଟେ ରାତି ପୂର୍ବର। ଗୋଟେ ରାତି ପୂର୍ବରୁ ଗହମକୁ ଭେଦେଇଲେ ଭଲ କି ଫୁଲି ଯାଇଥିବ, ସିଝିବା ପାଇଁ ସହଜ। ତାପରେ ଗୋଟେ କପ୍ ବୁଟ ଡାଲି, ଗୋଟେ କପ୍ ଡାଲମାସ। ଡାଲମାସ ଯେଉଁଟା ଭାବିବେନି ମୁଗ ଡାଲି ବୋଲି, ସିଏ ଅଲଗା। ଗୋଟେ କପ୍ ହରଡ଼ ଡାଲି, ଗୋଟେ କପ୍ ମୁଗ ଡାଲି, ଗୋଟେ କପ୍ ମସୁର ଡାଲି, ଗୋଟେ କପ୍ ଦଲିଆ ଆଉ ଗୋଟେ କପ୍ ଦେଶୀ ଚାଉଳ କି ବାସମତୀ ଚାଉଳ ଆପଣ ଦେଲେ ବି ହେବ। ବୁଟ ଡାଲି, ମସୁର ଡାଲି, ଡାଲମାସ, ମୁଗ ଡାଲି, ହରଡ଼ ଡାଲି, ଚାଉଳ ଆଉ ଦଲିଆ।
ସବୁ ଉପକରଣ ନେଇଗଲିଣି ଦଲିମ ପାଇଁ। ଏ ଡାଲି ଆଉ ଚାଉଳକୁ ସବୁ ଗୋଟେ ଜାଗାରେ ଭେଦେଇକି ରଖିଦେବାର ଅଛି ଘଣ୍ଟେ ପର୍ଯ୍ୟନ୍ତ।
ଗୋଟେ ରାତି ଆଗରୁ ଯେଉଁ ଗହମ ଭେଦା ହେଇଥିଲା, କେମିତି ଫୁଲି ଯାଇଛି ଦେଖ। ତାପରେ ଡାଲି, ଚାଉଳ ଆଉ ଦଲିଆକୁ ଗୋଟେ ଜାଗାରେ ଭେଦେଇ ଦେବା ଘଣ୍ଟେ ପାଇଁ।
ଏବେ ମଟନ ପାଳି।
ମୁଁ ବିକ୍ରମ ଭାଇ ପାଖକୁ ପଳେଇ ଆସିଛି ଆମ କରଞ୍ଜିଆର ମଟନ ପାଇଁ। ବହୁତ ଫ୍ରେଶ୍ ମଟନ ଅଛି, ଦେଖନ୍ତୁ ବିକ୍ରମ ଭାଇର। ଦଲିମ ପାଇଁ ମୁଁ ହାଫ୍ କେଜି ମଟନ ନେଇକି ଆସିଛି।
ମଟନକୁ ଫାଷ୍ଟ ଭଲ କି ଧୋଇବା ଦରକାର। କି ଧୋଇବେ, ପୁରା ସଫା ଦରକାର। ଭଲ କି ନ ଧୋଇଲେ କେତେବେଳେ ପୁଣି ରକ୍ତ ଲାଗିଥିବ, ସ୍ମେଲ୍ ଆସେ, ଭଲ ଲାଗେନି। ମୁଁ ତ ଧୋଇଦିଏ ଭଲ କି। କିଛି ଲୋକ ଧୁଅନ୍ତିନି ଘରେ ଆଣିକିରି, କିନ୍ତୁ ମୋତେ ଭଲ ଲାଗେନି। ଆମର ଅଲଗା ଅଲଗା ସେଠି ବେସିନରେ ଆଇଁଷ ଧୋଇଲେ ମା ମନା କରିବ, ସିଙ୍କରେ ଆଇଁଷ ଧୋଇଲେ କି ବେସିନରେ ଧୋଇଲେ। ଆମର ଏଇଟା ଅଲଗା, ସେଥିପାଇଁ ଅଛି। ସବୁ ଜିନିଷ ଅଲଗା। ଆଇଁଷ ହେଲେ ଆମେ ଅଲଗା ଛୋଟ 5 ଲିଟରିଆ ଗ୍ୟାସ୍ରେ ରୋଷେଇ କରୁ। ଓକେ।
ମାଂସ ଧୋଇ ସାରିଲା ପରେ ଅଧା ଚାମଚ ହଳଦୀ, ବଡ଼ ଚାମଚର ଅଧା ଚାମଚ, ଛୋଟ ଚାମଚର ଗୋଟେ ଚାମଚ ନେଲେ ହେବ। ଲୁଣ ସ୍ୱାଦ ଅନୁସାରେ, ଗୋଟେ କପ୍ ସୋରିଷ ତେଲ, ଅଧା କପ୍ ଦହି ମିଶେଇକି ଭଲ ଗୋଳେଇବେ, ଯେମିତି ମାଂସ ସହିତ ମିଶିଯିବ। ଆଉ ଘଣ୍ଟେ ପାଇଁ ଭେଦିକି ଛାଡ଼ିଦେବେ।
ଦଲିମଟାରେ ସବୁ ପ୍ରକାର ଡାଲି, ଚାଉଳ, ଗହମ ମିଶିକିରି ଏଇଟା ସିଝା ହେବ। ପୁରା ସିଝେଇକି ମିଳେଇ ଦେଲା ଭଳିଆ। ତ ଟିକେ ଭେଦେଇକି ରଖିବେ। ଗହମକୁ ମୁଁ କାଲି ରାତିରୁ ଭେଦେଇକି ରଖିଛି। ଡାଲିକୁ ଘଣ୍ଟେ କି ଅଧଘଣ୍ଟା, ପ୍ରାୟ ମୁଁ ଘଣ୍ଟେ ରଖିଲେ ଭଲ। ଯେତିକି ଡେରି ରଖିବ ସେତିକି ଭଲ, ମାନେ ସିଝିକି ପୁରା ଯେମିତି ମିଳେଇଯିବ। ଅଧଘଣ୍ଟା ହେଇଗଲାଣି। ତ ଡାଲିକୁ ଏବେ ଘଣ୍ଟା ମୁଁ ଆଉ ୱେଟ୍ କରିପାରିଲିନି, ଚଳିବ ଅଧଘଣ୍ଟା ବି। ଭଲ କି ଡାଲି ଚାଉଳ ଭଲ କି ଧୋଇବା ସମୟ, ଯେମିତି ମଳି ଧୂଳି କିଛି ରହିବନି।
ରାତିରେ ଯେଉଁ ଗହମ ଭେଦେଇଥିଲି, ତାକୁ ବି ଭଲକି ଧୋଇବାକୁ ପଡ଼ିବ। ପୁରା ଏବେ ସଫା ହେଇଗଲା, ଦେଖନ୍ତୁ କେମିତି, ଦେଖନ୍ତୁ।
ସବୁ ଗୋଟେ ପ୍ରେସର କୁକରରେ ଢାଳିଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ।
ଆଉ ତାପରେ ପାଣି ମିଶେଇ ସିଝିବା ପାଇଁ ଗ୍ୟାସରେ ଚଢ଼େଇ ଦେବେ। ଦେଖନ୍ତୁ କେତେ ପାଣି ଦେଇଛି, ମାନେ ପ୍ରେସର କୁକର ଅଧା।
ପ୍ରେସର କୁକର ବନ୍ଦ, ଗ୍ୟାସ୍। ପୁରା ସିଝିଗଲା ପର୍ଯ୍ୟନ୍ତ ବସାଇବାକୁ ପଡ଼ିବ, ପ୍ରାୟତଃ 45 ମିନିଟ୍। ଫାଷ୍ଟ ଦେବେ ମିଡ଼ିଲ୍ ଆଞ୍ଚରେ, ତାପରେ ସିମ୍ ଆଞ୍ଚରେ।
15 ମିନିଟ୍ ଗଲା ପରେ ମିଡ଼ିଲ୍ ଆଞ୍ଚରୁ ମୁଁ ସିମ୍ ଆଞ୍ଚକୁ ନେଇ ଆସିଛି ଗ୍ୟାସକୁ। ପ୍ରଥମ ସିଟି ଆସିବାର ସମୟ ହେଇଗଲାଣି, ଦେଖନ୍ତୁ।
ଏବେ ଗ୍ୟାସ୍ ବନ୍ଦ କରିବାର ସମୟ। 5ଟା ସିଟି ମାରିଛି।
ଯେଉଁ ଆମେ ଡାଲି, ଚାଉଳ, ଗହମକୁ ମିଶାଇକିରି ସିଝେଇଥିଲେ, ତାକୁ ଖୋଲିବା ଚାଲନ୍ତୁ। 10 ମିନିଟ୍ ପରେ ଖୋଲୁଛି, ତଥାପି ଧୂଆଁ ବାହାରୁଛି।
କେମିତି ପୁରା ସିଝିକି ଘୋଳ ହେଇଯାଇଛି ଦେଖନ୍ତୁ।
ତାପରେ ଏଇ ଗୋଟଣିରେ ଡାଲିକୁ ଟିକେ ପୁରା ପ୍ଲେନ୍ କରିକି ଗୋଟିବେ, ପୁରା ପ୍ଲେନ୍ ବି କରିଦେବେ। ଏଇ ଟାଇମ୍ରେ ଘୋଟିବାଟା ଭଲ କି ହେବା ଦରକାର, ପୁରା ପ୍ଲେନ୍। ମେହନତର କାମ ଅଛି ଏଇଟା। ଦେଖନ୍ତୁ, ଘୋଟି ଘୋଟି ପୁରା ପ୍ଲେନ୍ କରିଦେଇଛି। କେମିତି ଅଛି ଦେଖନ୍ତୁ। ଏବେ ମଟନ୍ କଷିବାର ସମୟ। ଚାଲନ୍ତୁ ମଟନ୍ ପ୍ରକ୍ରିୟାଟା ଦେଖିବା କେମିତି। କରି ଆଉ କଷାଠୁ ଇଏ ପୁରା ଅଲଗା, ସବୁ ମାନେ ସିଝିଯିବ। ଡାଲି ବି ସିଝିଗଲା, ଗହମ ଚାଉଳ ସବୁ ଯେଉଁ ମିଶେଇଥିଲା ସିଏ ବି ସିଝିଗଲା, ମଟନ୍ ବି ପୁରା ସିଝା।
ମଟନ୍ ପାଇଁ ଏସବୁ ଉପକରଣ ଦରକାର: ପିଆଜ 2ଟା, ରସୁଣ 2ଟା, ଅଦା ହାଫ୍ ଇଞ୍ଚ। ଗୋଟେ ପିଆଜ ଆଉ ସବୁ ରସୁଣ ଅଦାକୁ କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗୋଟେ ପିଆଜ କଟା ହେବ। ମସଲା ସବୁ ପ୍ଲେନ୍ ହେବା ପାଇଁ ହାଲକା ପାଣି ମିଶାଇବେ।
ଦଲିମ ପାଇଁ ପେଷ୍ଟଟା ପୁରା ପ୍ଲେନ୍ ହେବା ଦରକାର। ମଟନ୍ କରୀରେ ଯେମିତି ଦଳଦଳ ଖଡ଼ିକା ହେଲେ ବି ଭଲ ଲାଗେ, ସେମିତି ନାହିଁ, ଦଲିମରେ ପୁରା ପେଷ୍ଟ ହେବା ଦରକାର।
ଦେଖନ୍ତୁ କେମିତି ପ୍ଲେନ୍ ହେଇଛି ମସଲା, ପୁରା ପ୍ଲେନ୍।
ପାଇଁ ପ୍ରସ୍ତୁତି, ଗ୍ୟାସ୍ ଜଳେଇବା, ପ୍ରେସର କୁକର୍ ଚଢ଼େଇବା। ଚାଲନ୍ତୁ ମଟନ୍ ପ୍ରକ୍ରିୟା ଆରମ୍ଭ କରିବା। ସୋରିଷ ତେଲ, ଗରମ ମସଲା, ପିଆଜ କିଛି, ପୁରା ଭଲ କିନା ଭାଜିବେ।
ତେଲ ଗରମ ହେଲା ପରେ
ବଢ଼ିଆ କରି ବାସ୍ନା ହେଉଛି ଗୋଟା ଗରମ ମସଲାର ଫ୍ଲେଭରଟା ଯେଉଁ ଦିଆହେଲା। ଟିକେ ବ୍ରାଉନ୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଆଉ ପିଆଜ ବି ମିଶିଥିଲା, ତାକୁ ମିଶାଇବା। ଅଦା ରସୁଣ ଯେମିତି ପାଣି ବାହାରିଯିବ, ଭଲ କି କଷିବା ଦରକାର, କାରଣ ପରେ ଆଉ କଷି ହେବନି। ଏଇ ଟାଇମ୍ରେ ଯେତିକି ଭଲ କି କଷିବା କଥା କଷିବେ, ପରେ ଆଉ କଷିବାର କାର୍ଯ୍ୟକ୍ରମ।
ଅଦା ରସୁଣର ପାଣି ବାହାରି ସାରିଲା ପରେ
ମିଟ୍ ମସଲା, ଗରମ ମସଲା, କାଶ୍ମୀର
କେବଳ କଲର୍ ଆଣିବା ପାଇଁ,
ହଳଦୀ, ସ୍ୱାଦ ଅନୁସାରେ ଲୁଣ
ମିଶେଇକି ତାପରେ ପୁଣି ଭଲ କି କଷିବେ। ଶୁଖିଲା ଲଙ୍କା ମୁଁ କାଟି ଦେଇଛି, ମୁଁ ଖାଏନି, ସ୍କିପ୍ କରିଦେଲି ସେଥିପାଇଁ। ଆପଣମାନେ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ କେମିତି କଲର୍ ଆସିଗଲାଣି। ହାଲକା ପାଣି ଟିକେ ବି ମିଶେଇଛି। ଆଉ କି ବାସ୍ନାଟା ହେଉଛି, ଆପଣମାନେ ପାଖରେ ଥିଲେ ନିହାତି ଜାଣିପାରିଥାନ୍ତେ। ମସ୍ତ।
ରେସିପିଟା ବହୁତ ବଢ଼ିଆ। ଦଲିମଟା ବାସ୍ନା ବି ସେମିତି ହେଲାଣି ଏବେଠୁ। ରେସିପିଟା ମୋତେ ବହୁତ ଭଲ ଲାଗେ। ଆଗରୁ ମୁଁ କରିଛି, ଥରେ ଖାଇଛି, କିନ୍ତୁ ସେୟାର କରିନି। ଆଜି ସେୟାର କରୁଛି ଆପଣମାନଙ୍କ ସହିତ। 10 ମିନିଟ୍ ଭଲ କି କଷି ସାରିଲା ପରେ କଲର୍ କେମିତି ଆସିଛି ଦେଖନ୍ତୁ। 10 ମିନିଟ୍ ପରେ ଏବେ ମଟନ୍ ଆଡ଼୍ କରିବା। ଭଲ କି ମଟନ୍ ଆଉ ମସଲା ମିଶାଇ ଦେବେ, କଷିବେ 15-20 ମିନିଟ୍ ପାଖାପାଖି ଭଲ। ହାଡ଼ ନଥିବା ମଟନ୍ ନେଲେ ସବୁଠୁ ଭଲ, ନହେଲେ ହାଡ଼ ଥିଲେ ବି ଆପଣ ତାକୁ ପୁରା ସିଝି ସାରିଲା ପରେ ବାହାର କରିପାରିବେ। ଘୋଡ଼େଇ ଘୋଡ଼େଇ କଷିବେ ଭଲ କି ଟିକେ, କାରଣ ପରେ ଆଉ କଷି ପାରିବେନି। ମୁଁ କଷି ଦେଉଛି, ପୁଣି ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ କେମିତି ଦେଖାଗଲାଣି। ପ୍ରାୟ ଅଧଘଣ୍ଟା ପାଖାପାଖି ଭଲ କି କଷିବେ, ପୁଣି ଘୋଡ଼େଇ ଦେବେ। ଅଧଘଣ୍ଟା କଷି ସାରିଲା ପରେ ପାଣି ମିଶେଇବି, ଦେଖନ୍ତୁ।
ବେଶୀ ପାଣି ମିଶା ହେଇଛି, କାରଣ ପୁରା ସିଝିବା ଦରକାର, ମିଳେଇ ଯିବା ଦରକାର ମାଂସ, ସେଥିପାଇଁ ବେଶୀ ପାଣି ଦରକାର।
ଗ୍ୟାସଟା ପ୍ରାୟ ହାଲକା ସରିଗଲା ଭଳିଆ ଲାଗିଲା ଯେତେବେଳେ ମୁଁ ଗ୍ୟାସ୍ ଚେଞ୍ଜ କରିଦେଇଛି। 5 ଲିଟର ଗ୍ୟାସ୍ ଘର ଗ୍ୟାସ୍କୁ ନେଇଯାଇଛି, ମା ନାହିଁ ଲୁଚେଇକିରି।
500 ଗ୍ରାମ ମାଂସରେ 2 ଗ୍ଲାସ୍ ପାଣି ଦେଇଛି। ପୁରା ସିମ୍ ଆଞ୍ଚରେ ଯେମିତି ସିଝିବ।
ପ୍ରାୟ ସିମ୍ ଆଞ୍ଚରେ 5ଟା ସିଟି ମାରି ସାରିଲାଣି, ଏବେ ବନ୍ଦ କରିଦେଉଛି। ତାପରେ କିଛି ସମୟ ପରେ ଖୋଲିବା।
କେମିତି ସିଝିଥିବ ମୁଁ ଦେଖେଇବି। ଦେଢ଼ ଘଣ୍ଟା ପରେ ପୁରା ଧିମା ଆଞ୍ଚରେ ବସିଥିଲା ନା, ଖୋଲିବାକୁ ଯାଉଛି, ଦେଖନ୍ତୁ।
ଓ କି ବାସ୍ନା!
ଏଇଭଳିଆ ପୁରା ସିଝିଯିବା ଦରକାର। ମୁଁ ଦେଖାଇ ଦେଉଛି ଆପଣଙ୍କୁ।
ଏବେ ମାଂସକୁ ମୁଁ ଅଲଗା ବାହାର କରିଦେଇଛି।
ମାଂସ ମୁଁ ଅଲଗା କରିଦେଇଛି। ଟିକେ ଝୋଳ ଅଲଗା ରଖିଦେବା, କାମ ଦେବ। ବାସ୍ କାଫି। କ'ଣ କରିବାର ଅଛି, ଏଇଭଳିଆ କଣ୍ଟା ସବୁ ବାହାର କରିବାର ଅଛି। କଣ୍ଟାରୁ କେମିତି ବାହାରି ଯାଉଛି ଦେଖନ୍ତୁ, ପୁରା ଆରାମସେ କଣ୍ଟା।
ଯାହା ଅଳ୍ପ କଣ୍ଟା ଥିଲା, କଣ୍ଟା ଚାମଚ ସାହାଯ୍ୟରେ ବାହାର କରିଦେଲି ପୁରା।
କଣ୍ଟା ଚାମଚ ସାହାଯ୍ୟରେ ପୁରା ଛୋଟ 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 କରିଦେବେ ମାଂସକୁ। ଦେଖନ୍ତୁ, କିମା ଟାଇପ୍ର ହେଇଯାଇଛି ଦେଖନ୍ତୁ।
ଗ୍ୟାସ୍ ଯେଉଁ ସରିଯାଇଥିଲା, ପୁଣି ମୁଁ ଭର୍ତ୍ତି କରିକି ନେଉଛି।
ପୁଣି ଜଳେଇଦେଲି। ପ୍ରେସର କୁକରରେ ଯେଉଁ ଝୋଳ ଅଛି ଦେଖୁଥିବେ, ଝୋଳକୁ ପୁଣି ଗରମ କରିବା। ଗଲାଣି। ଡାଲି ଟିକେ ଟିକେ ଯେଉଁ ସିଝା ହେଇଥିଲା କାଠୁଆ ହେଇଯାଇଛି।
ମିଶେଇବା। କାଠୁଆ ହେଇଯାଇଛି ପୁରା, ପାଣି ଟାଣି ନେଇଯାଇଛି ଡାଲି।
ମଟନ ପୁରା ଫୁଲ୍ ମିଶେଇଦେବା ଏବେ।
ପୁରା ଘାଣ୍ଟିକି ମିଶେଇବାର ଅଛି, ପୁରା ଯେମିତି ମିଶିଯିବ।
ତାପରେ ଘୋଟଣି ସାହାଯ୍ୟରେ ଘୋଟିବାର ହିଁ ଅଛି।
ଭଲ କି ଘୋଟିବେ, ଯେମିତି ଚର୍ବିର ତେଲ ଉପରକୁ ବାହାରି ଆସିବ।
ଏଇଭଳିଆ ଚାଲିଥିବ, ନହେଲେ ତଳେ ଲାଗିଯିବ। ଯେଉଁ ଝୋଳ ଥିଲା ଘୋଟିବା ସାହାଯ୍ୟରେ ତା ସାଙ୍ଗରେ ଡାଲି ସାଙ୍ଗରେ ଭଲ କିନା ମିଶିବ। ଦେଖନ୍ତୁ କେତେ ଜବରଦସ୍ତ ବନୁଛି, ଦେଖନ୍ତୁ। ବାସ୍ନାଟା ବି ସେମିତି ବଢ଼ିଆ ହେଉଛି। ଦେଖନ୍ତୁ, ନାଲି ରଙ୍ଗ ପୁରା ବାହାରିଲାଣି।
ଘୋଟିବା ଦ୍ୱାରା ଆପେ ଆପେ ଦେଖନ୍ତୁ ଚର୍ବିର ତେଲ କେମିତି ବାହାରି ଆସିଛି ନାଲିଆ ରଙ୍ଗ ସହିତ।
ପୁରା ବଢ଼ିଆ କିରି ହେଇଛି ଦଲିମ। ବାସ୍ ହେଇଗଲା, ଏବେ ଖାଇବା ରେଡ଼ି କରିବା। ଦେଖନ୍ତୁ କେମିତି ହେଇଛି। ବାସ୍ନାଟା ଜବରଦସ୍ତ ହେଉଛି।
ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଚର୍ବିର ତେଲ ସହିତ ମିଶିଯାଇଛି। ଆପଣ ଏଠି ଫ୍ରାଏ ଅନିଅନ୍ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଲଙ୍କା ଆଉ ଲେମ୍ବୁ। ଫ୍ରାଏ ଅନିଅନ୍ ମୋତେ ଏତେ ଭଲ ଲାଗେନି। ଆଉ ତା ସାଙ୍ଗରେ ଯେଉଁ ଝୋଳ ଆମେ ରଖିଥିଲେ, ଉପରେ ଟିକେ ପକାଇଦେବେ। ଦେଖନ୍ତୁ କେମିତି ପୁରା ଜବରଦସ୍ତ ଦେଖାଯାଉଛି, ବାସ୍ନାଟା ହିଁ ମସ୍ତ ହେଉଛି।
କେମିତି ହେଇଛି ଦେଖ, ପୁରା ଜୁସି ଜୁସି। ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଲଛା ପରଟା ସାଙ୍ଗରେ ଜବରଦସ୍ତ ହେଇଛି, ଜବରଦସ୍ତ। ମସ୍ତ। ହୁଁ ହୁଁ ଲେମ୍ବୁ ଟିକେ ହାଲକା ଚିପୁଡ଼ି ଦେବେ, ଆହୁରି ମସ୍ତ ଲାଗିବ। ଜବରଦସ୍ତ, ଜବରଦସ୍ତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ମୋତେ ମଜା ନେବାକୁ ଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।